ରାଧିକା ଆଜି ଏକୁଟିଆ ମଲା।
ଏଟାକୁ ବାନ୍ଧୁନୁ, ଏଟା କଣ ତୋ ଖେରା ବୁଲୁଥିବ, ଘେରା ବୁଲୁଥିବ।
ରାଧିକା ଆଜି ମଲା।
ପ୍ରିୟା ରହିବାର ଥିଲା, ମୁଁ ଏଠି ରହିବାର ଥିଲା।
ଆରେ ମୋ ଦାନ୍ତ ଘଷିକି ଆଇଛି ରେ।
ଲୋଲି ହେଇ ସେଠିକା ନା।
ଦେଖ, ହାଇ କରିଦେଲୁ।
ଏ ଗୋଟେ ପିଲା ଦେଖନ୍ତୁ ଉଠିନି, ଗଦଡ଼ି ଏଇନା ଉଠିକି ଆଇଲା ଗଦଡ଼ି।
ହାଇ କରିଦେଲୁ, ହାଇ କରିଦେ, ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ତା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ହେଉଛି ବୁଧବାର, ମାନେ ଶାମ୍ବ ଦଶମୀ। ଆଜି ଶାମ୍ବ ଦଶମୀ ତ ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ କାହା ଘରେ ଖାଲି ସୂର୍ଯ୍ୟ ପୂଜା ଅଛି, କାହା ଘରେ ସୂର୍ଯ୍ୟ ପୂଜା ଚନ୍ଦ୍ର ପୂଜା ବି ଅଛି।
ଏଟା ଯାଚଙ୍ଗରେ ହୁଏ ଯୋଉ ଶନିବାର।
ହଁ, କାରଣ ଆମର ଗୁନୁର ଯେତେବେଳେ ଜନ୍ମ ହେଇଥିଲା, ଏଇ ମୁଣ୍ଡ ସାଇଡ଼୍ରେ ତାର ଗୋଟେ ମାନେ ବଡ଼ ଆବୁ ପରିକା ହେଇଥିଲା। ତ ମୁଁ ତାର କେବେ ଷ୍ଟୋରି ପଛରେ ସେୟାର କରିବି। ତ ସେ ତା ପାଇଁ ବୋଉ ଯାଚିଥିଲେ, ସେଇଟା କେମିତି ମାନେ ପୁରା ନତପତ ନତପତ ହେଉଥିଲା 6 ମାସ ପର୍ଯ୍ୟନ୍ତ। ତ ତା ପାଇଁ ଯଚା ହେଇଥିଲା ମଣ୍ଡା ପିଠା। ଆଉ ନେହାର ଖାଲି ବାନ୍ତି ହେଉଥିଲା ବୋଲି ତା ପାଇଁ ମାନେ ଅଟା ଗୁଳାରେ ଗିନା ପରିକା ହେଇକି ସେଥିରେ କ୍ଷୀର ଢଳା ହବ, ତ ତା ପାଇଁ ଯଚା ହେଇଥିଲା।
ତା ଦେହରେ କରିପାରିବ, ଦୀପରେ ବି କ୍ଷୀର ଥୋଇପାରିବ, କିନ୍ତୁ ଆମର ମାଟି ଦୀପରେ।
ହଁ, ମାଟି ଦୀପରେ ଥୋଇ ହେବ। ତ ଆମ ଘରେ ଆଜି ବହୁତ ସାରା ଆଇଟମ୍ ହେବ। କ'ଣ କ'ଣ ହେବ ଚାଲନ୍ତୁ ଦେଖିବା। ପୁଣି ରାତିରେ ବି ଚନ୍ଦ୍ର ପୂଜାରେ ସେଠି ବି ହେବ। ରାତିରେ ଗୋଟେ ସ୍ପେଶାଲ ଜିନିଷ ହେବ କି ମାନେ ଘଡ଼ଘଡ଼ ତରକାରୀ, ମାନେ କ'ଣ ତରକାରୀ ତଳେ ସିଝା ହେଇକି ଯିବ, ଉପରେ ହେଉଛି ଛୁଙ୍କଟା ଯେଉଁ ହେବ, ମାନେ ସେ ଚନ୍ଦ୍ରଙ୍କ ଆଗରେ ଯେଉଁ ପଡ଼ିବ ସେଠି ଚଙ୍କିନା ସାଉଣ୍ଡଟା ହେବ।
ଘଡ଼ ଘଡ଼ ତରକାରୀ ଛୁଙ୍କ
ତ ଚାଲନ୍ତୁ ଆଜି ପୁରା ଦିନ ଯାକ କ'ଣ ହେଉଛି ଦେଖିବା। ଗିନି, ତୁ ଭୋଗ ଖାଇବୁ?
ଦିଆ ହଉନି ବୋଉ।
ହଁ, ତ ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ରୋଷେଇ ତ ଷ୍ଟାର୍ଟ ହେଇନି, ଜଷ୍ଟ ପୂଜା ସରିଲା, ବୋଉ ଯାଇଛନ୍ତି ତଳକୁ।
ଷ୍ଟାର୍ଟ।
ଆଉ ଆସନ୍ତୁ, ପୂଜା ମାନେ ହବ ସବୁ। ହାଏ କହିଦେଲୁ, ହାଏ କମୁକୁନି।
ଏଇ ପାପା ଉଠୁଛୁ, ପାପା ନେଇ ଆସୁଛି। ପୂଜା ତ ଆମର ସରିଗଲାଣି। ବନି, ତୁ ପୂଜା କରିବୁ? ହୁଁ, କଣ ଗୋଟେ ପିଲା ଗାଧେଇନି ଆଜି, do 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 ଗାଧେଇନି। ଚାଲନ୍ତୁ ଏବେ ଯିବା, ପୂଜା ତ ସରିଗଲାଣି। କହି ମା।
ନଈ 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 ନଈ, ଏଇଠି ନଈ ତା ଶିଖୁଛି।
ନଈ ନଈ ଶିଖେଇବ ସେ ବୁଢୀ ଭାଇ।
ଆଗ ବାଛୁଛୁ କୋଉଠି କେମିତି ଆଗ ବାଛୁଛେ? ଚାଲନ୍ତୁ, ବୋଉଙ୍କର ନାନୀଙ୍କର ସେପଟେ ରୋଷେଇ କରୁଛନ୍ତି, ମୁଁ ଏପଟେ ଟିକେ ଶାଗ ବଛା ବଛି ପରିବା କଟାକଟି କରିଦେବି। ମିଳିମିଶି କରିଦେଲେ ଜଲ୍ଦି ସରିଯିବ। ନାନୀ ସେପଟେ କରୁଛନ୍ତି, ଆପଣଙ୍କୁ ଶୁଭୁଥିବ ଗ୍ରାଇଣ୍ଡର ସାଉଣ୍ଡ। ବୋଉ ବି ସେପଟେ କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ଫଟାଫଟ ଶାଗ ବାଛିଦେବା। ମୁଁ ଗୁନି ବି ଶାଗ ବାଛିଦେଲା।
ବୋପାଲୋ, ହଉ ଚାଲ।
ସେ ଡାକିଲୁ, ମା କ'ଣ କରୁଛ ପଚାରିଲୁ, ପଚାରେ ପଚାରୁନୁ, ଭିଡ଼ିଓ ହେଉଛି।
ତୁ ସେଠୁ ଟିକେ ଉଠିବୁ ଦୟା କରିକି ବସି କାମ ସେ ଖୋଜା।
ରାଧିକା ଆଜି ଏକୁଟିଆ ମଲା।
ବାନ୍ଧୁନୁ, ଏଟାକୁ ବାନ୍ଧୁନୁ, ଏଟା କଣ ତୋ ଖେରା ବୁଲୁଥିବ, ଘେରା ବୁଲୁଥିବ।
ରାଧିକା ଆଜି ମଲା।
ପ୍ରିୟା ରହିବାର ଥିଲା, ମୁଁ ଏଠି ରହିବାର ଥିଲା।
ରାଧିକା ମଲା ଆଜି।
12ଟା ପିଠା ହବ, 12ଟା ପିଠା। କାଟିଲୁ?
କାଟିଛି କଣ, ଧୁଆ ହେଇନଥିଲା, ବତୁରା ହେଇଥିଲା। ହଁ, ତୁ କରିବୁ।
ତୁ କଣ କରିବୁ ଲୋ ମା?
ନା ନା, ମୁଁ ଆମେ ଶୋଇପଡୁଛୁ, ତୁ କର ସବୁ।
ନେ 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 ଦେଖ, ଧୂପକାଠି ଦେ। ଆଜି ଏଟା ଗୋଟେ ବଳିତା ରଖିଲି।
ଧୂପକାଠି ଚାରିଟା
ବଳିତା ତୁ ନଉନ ତ
ବଳିତା ସେଇ ଇଏରେ ନାହିଁ, ସେଇଗୁଟା ଦେଖୁନ, ସେଠି ଥିବ, ସେଇଠି।
ଧରିବୁ।
ତ ଆମର ଛାତ ଉପରକୁ ଆମେ ପଳେଇ ଆସିଲୁ ପୂଜା କରିବା ପାଇଁ। ଆଉ ଏଠି ବର୍ତ୍ତମାନ ଆମର ଚିତା ପକା ହେଉଛି। ଆଉ ପୂଜା ହେବାର ସବୁ ସାମଗ୍ରୀ ରେଡ଼ି କରାଇକି ରଖାହେଇଛି। ଆଉ ଗୁନୁ ଏଠି ବସିକି ନୀଳା ଚଲେଇଛି। ଏପଟେ ଏପଟେ ହାଇକୋ, ଏପଟେ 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 କ୍ୟାମେରା ଏପଟେ।
ଏଇଠି କ୍ୟାମେରା ଏଇଠି, ମୁଁ ଟେକିକି ଧରିବି। ହଁ ନ ତ ଏଇଠି ଆମର ସବୁ କାମ ଚାଲିଛି। ତ ଶାମ୍ବ ଦଶମୀ ଖାସ କରି ସୂର୍ଯ୍ୟ ଭଗବାନଙ୍କ ପାଇଁ ପୂଜା ହୁଏ ଏଇଟା। ତ ବଟ୍ ଆଜି ବାଦଲ ଘୋଡ଼େଇ ଦେଇଛନ୍ତି ସୂର୍ଯ୍ୟ ଭଗବାନଙ୍କୁ, ଟିକେ ନାକୁ ଆଜି ଛାଇ ଛାଇ ଆଉ ଟିକେ ଝିପ୍ ଝିପ୍ ବର୍ଷା ବି ହେଉଥିଲା ସକାଳୁ। ତ ଆମେ ଟିକେ ଲେଟ୍ରେ ଆସିଲୁ।
ଇଆଡ଼େ ଆସେ।
ଏବେ 10, ଏବେ 9:30 ହେଇଗଲାଣି। ଧରୁ ଜୋର ଧର, ଛାଡ଼ିବୁନି। ସିଏ କହୁଛି ମତେ ଗୋଟେ କଣ କହ, ମୁଁ କରିବି। କଣ ତୁ
କଣ କରିବୁ? କଣ କରିବୁ? ଚିତା ପକେଇବୁ? ଯାଉନୁ, ଯା ଯା, ଚିତା ପକେଇବୁ। ପିଠରେ ବସିବୁ।
ପକେଇବୁ?
ପିଠରେ
ମୁଁ ଦଉଛି।
ତାକୁ ଆଇଲା।
ଦଉଛି, ପକେଇବୁ।
ଇଏ ସାନ କାଇଁ ଶୋଇପଡିଛି? ତଳେ ଥିଲା।
ଟିକେ ଟିକେ।
ଏ କାଢନି କାଢନି, ଆଉ କାଢନି।
ଆସିବ।
କେତେ ଧନ ଆସିବ ଚିତା? ମୋ ଫୋନ ହଠୁ କୋଉଟାକେ ତଳେ। ମୁଁ ଇଏ ଲୋକ କଣ ମୁହଁରେ ଲଗେଇ ଦଉଛି।
ହାତ ଧରି, ହାତ ଧର, ହାତ ଧର,
ଏଇ ହାତ ଧର, ମୁଁ ଧରି ସେପଟେ ହାତ ଧର।
ବୋଉ।
ଆରେ
କିଛି।
ଏ ଗୁଣ ଧଇଲୁ।
ତୁ କରୁଛୁ? ହଁ।
ସବୁ ତା ମଝିରେ ଫାଳି ଦେ ସେଟା।
ତିନି ହେଲା ନାଇଁ, ରୁହ, ଯଦି ହେଇଯିବ କାଇଁ ଫାଳିବ।
ଆସିଗଲେ ସୂର୍ଯ୍ୟ ଉପରେ ଦେଖାଯାଉଛି। ଆରେ ଏପଟେ।
ହଁ ଭାଇ।
ତାକୁ ଗୋଟେ କଣ?
ଲଗେଇଦେବୁ ଯା। ସମସ୍ତିଙ୍କ ମୁଣ୍ଡରେ ଚନ୍ଦନ ଲଗେଇବୁ, ସମସ୍ତିଙ୍କ ମୁଣ୍ଡ, ଯେତେ ଜଣ ଅଛନ୍ତି।
ଢାଳିଦେଲା।
ଏ ବାଁ ହାତ ଧର। ହଁ ଦେ, ମୋ ମୁଣ୍ଡ ଲଗା।
ସମସ୍ତିଙ୍କ ମୁଣ୍ଡରେ ଲଗା।
କାଚକୁ ଯିବ।
ଲଗା। ଯା ବାବା ବାବା ବାବା, ହଁ ଯା ବାବା।
ଅଟା ଗୁଳା 10ଟା ଗୁଳା କରିବି, 10ଟା ଗୁଳା ଫୋନ ଗୋଟେ ଥାଳିଆରେ 10ଟା କରିକି ଏଠିକି ଏଠି କରିଦେବୁ, ସେଠି ଏଇ 10ଟା କରିକି ଏଇଟା ବଡ଼ କରିକି।
ହେଇଛି ହେଇଛି। ଛୋଟ ପିଲା ଲଗା।
ବାଇଗଣ ପତ୍ର ମାମା ଲଗେଇଛି, ମାମା ଲଗେଇଛି, ମାମା ଲଗେଇଛି।
6, 7।
ଲଗେଇଛି ମାମା ନା ଲଗେଇଛି।
ସେ ଦିଟା ଆଣୁନ।
ଆଉ ଗୋଟେ ଫାଳି।
ତାକୁ ସେ 10 ଛୋଟ ଛୋଟ କରିଛି, ଆଉ ଦିଟା କରିଦେ।
ମୁଣ୍ଡ ଲଗେଇ କୋଠ ଅଛି ବର୍ଷାରେ ପାରିବା।
ଆସିବନି।
ହଁ।
ତୁ ଚାଲ ଚାଲ ଚାଲ, ତୁ ବକର।
ବର୍ଷା ହବ। ଧୂପକାଠି ଯୋଉ ଥୁଆ ହବ ସେଟା ଆଣେ, ଧୂପକାଠି ସେଇଟା ନୁହଁ, ସେଇଟା ସେଇଟା।
ତୁମେ କଣ କରୁଛ? ଅଟା ଗୁଳିନି?
କ୍ଷୀରି।
ହଁ, ଆଉ ତାକୁ ଗୋଟେ ଅଟା ଗୋଳା ଦେଇଥିଲୁ। ରାଧେ ଶାଢୀ ସାଇ ସାଇ ସୀତା କରୁ, ସୀତା କରୁନ।
ଅଟାଟାକୁ ନଷ୍ଟ କରିଦେଇ ବସି ପଇଲେ। ନେ କ୍ଷୀର।
ଫୁଲିଆ।
ଚନ୍ଦନ ଲଗେଇଦେ।
ଲଗା ହବ, ରହିତା କର୍ପୂର ଫଟକାନ ଜଳିଯିବ ଧୂପ।
ଝୁଣା ଯିବ ସବୁ ଲଗା। ମୁଁ ଖାଲି ଦେଇଛି କ୍ଷୀର ଢାଳେ। ଏ ଚାଲ ଚାଲ, ମୋ ଚୁପ।
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ସେତିକି। ସବୁ ଚନ୍ଦନ ସରିଯିବ, ମୁଁ କଣ କରିବି?
ହଁ, ଛିଞ୍ଚି ଦଉଛି ଟିକେ।
ଆରେ ଇଆଡ଼େ ଛିଞ୍ଚି ଆଗ।
ଗୁଗୁ ପାଇଁ କଣ କ୍ଷୀରି?
କ୍ଷୀର। ହାତ ଗୁନୁ ଚୁନୁ ଏଡ଼ିକି ଏଡ଼ିକି ହେଇଥିଲେ, ପ୍ୟାଣ୍ଟ ନମିକି ସେଠି ଖାଉଥିଲେ।
ହେଇକି ଖାଉଥିଲେ। ଲଙ୍ଗୁ ହେଇ ଖାଉଥିଲେ।
ଆମ ଝିଅ ଆର ବର୍ଷ 2 କିଲୋ ଥିଲା, ଏ ବର୍ଷ କିଲୋ। ନମ କର।
ବସ ବସ ବସ। ବେଡ୍ ଯାଅ।
ଯାଉ ଯାଉ।
ମା ମା ବସିବ।
ଗୁନୁ ଆ।
ଆମର ଏଇଠି ବସ, ଏଇଠି ବସ। ତ ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ପାଇଁ ସବୁ ରେଡ଼ି। ତ ମକର ଚାଉଳ ବର୍ତ୍ତମାନ ଭୋଗ ଦିଆହେଉଛି। ତ ମୁଁ ଭାବୁଛି ବୋଧେ ଏଇଟା ସବୁ ଓଡ଼ିଆମାନଙ୍କ ଘରେ ହୁଏ, ଫିର୍ ବି କାହା କାହା ଘରେ ହୁଏନି କି କାହା ଘରେ ହୁଏ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ କେଉଁ ଗାଁରେ କେମିତି କ'ଣ ପ୍ରଥା ତ ଆମେ ଜାଣିନୁ, ବଟ୍ ଆମ ଗାଁରେ ଏମିତି ହୁଏ କି ସକାଳୁ ସବୁ ଏମିତି ପତ୍ର ପଡ଼ା ହୁଏ, ତାପରେ ସୂର୍ଯ୍ୟଙ୍କୁ ଭୋଗ କରାହୁଏ, ତାପରେ ଛୁଆମାନେ ବସିକି ଖାଆନ୍ତି। ତ ଚାଲନ୍ତୁ।
ପୁଣି ରାତିରେ ଗୋଟେ ଅଛି।
ହଁ, ରାତିରେ ପୁଣି ଅଛି, ଏଇଟା ସରିନି। ତ ଏବେ ଏଇଟା ଗୋଟେ ପ୍ରୋସେସ୍, ପୁଣି ରାତିରେ ଆଉ ଗୋଟେ ପ୍ରୋସେସ୍ ହେବ।
ଏଇନା ସୂର୍ଯ୍ୟ ଭଗବାନ ଖାଇବେ, ରାତିରେ ଚନ୍ଦ୍ର ଭଗବାନ।
ତମେ ଆସିବନି ଜଲ୍ଦି।
ଚାଲନ୍ତୁ, ଭୋଗ କରିବା, ପୂଜା କରିବା।
ଗୋଟେ ବସ, ଗୋଟେ ଗୋଟେ ଭିଡ଼ି ଖା, ସବୁ ଗୋଟେ ଗୋଟେ ଦେଇଦବ ସମସ୍ତଙ୍କୁ। ଦେଇଦେ ଆଉ ଡାଲମା ଭାତ।
ଆରେ ମୋ ଦାନ୍ତ ଅଛି ଖାଇଛି ରେ।
ଦି ପୁଅଙ୍କୁ ଦଉନ।
ସେପଟେ ବସ, ସେପଟେ ବସ, ସେପଟକୁ ଯାଅ।
ମୁଁ ଦଉଛି।
ଏପଟକୁ ଯାଉନା।
ତାକୁ ଦି ଜଣଙ୍କୁ ଆରେ ତାକୁ ଛାଡ଼ିଦିଅ, ଦିଟା ପତ୍ରକୁ ଛାଡ଼ିଦିଅ, ବସେଇ ଦିଅ ଦିଟା।
ଏ ବାପୁନ, ଏପଟକୁ ବା।
ଆରଥରକ ଯେମିତି ଖାଇଥିଲେ
ଏଇଠି ବ।
ନାଇଁ, ତାକୁ ଛାଡ଼ିଦିଅ, ଗୋଟେ ପତ୍ର ଦେଇଦେ।
ତାଙ୍କୁ ଦେଇଦେ ଏ ପତ୍ରଟା ନେ, ଏନେ ପତ୍ରଟା ଆର ନେ। ନେହା, ନେହା, ମୁଁ ଦଉଛି ପତ୍ର।
ସେ ଢାଳଟା ଦେଇଦେବୁ, ପଳେଇବି। ସେ ଢାଳଟା ଦେଇଦଉନ ନହେଲେ ସେ ଢାଳଟା ସେପଟେ ସେପଟେ ପଳେଇ ଯାଏ ତଳକୁ।
ମୁଣ୍ଡିଆ ମାରିକି ପରେ ଖାଇଦେବି। ନେହା, ଆ ଦେବି ଦେ ପତ୍ର ଗୋଟା। ତମେ ଏଇଠି ଖାଇଦିଅ ଖାଇକି।
ଆଲୋ ଠୁକାଇଲା, ଆଲୋ ମୋ ଠୁକଲ।
ମତେ ମୁଁ ଟିକେ ଖାଇବି, ବାହାରିଲି 10ଟା ବାଜିବ।
ଧନୁ, ସ୍ନେହା ଖାଉଛି କେମିତି? ତୁ ଯାଉନୁ ଭୋଜି ଖାଇବୁ।
ନେହା,
ପୁଅକୁ ଦଉନା।
ଆରେ ମୁଁ ଖାଇବା। ନେହା, ବାବା ଖାଇଲେ। ନେହା, ଯା ବସିକି ଖାଇବୁ।
ଯା।
ଗୁନୁ ଖାଉଛି ଦେଖେ।
ସ୍ପେଶିଆଲ ଲୋକ ଖାଇଲେ।
ବେବି, ଆଉ ଗୋଟେ ଦେଇଦିଅ।
ବେବିକି ଏପଟେ ବସେଇ ଦିଅ।
ଏପଟେ।
ବେବି, ତୁ ଏଠିକି ଆସ, ତା ପାଖକୁ।
ତମେ ତ ବସିକି ଖାଇଦିଅ ଆଗ।
ସେଇଠି ବସ ପଡ, ଭୂମି ପାଖେ ବସ ପଡ, ସେ ସେଇଠି ବସ।
ରାଧା, ଆଉ କି ଭାତ ଆଣି ଦେଇଦଉନ।
ହଁ, ଦଉଛନ୍ତି।
ହେଲା, ଯା।
ଭାତ ଡାଲମା ଖାଲି ନେଇ ଆସିଛୁ।
କଣ ଖାଇସାରନ୍ତୁ।
ଖାଇବି।
ଖାଆନ୍ତୁ, ଖାଆନ୍ତୁ।
ଏତିକି ଖାଇଲେ ପେଟ ପୁରିଯିବ ଏଇନା।
ସବୁ ଖାଆନ୍ତୁ, ମୁଁ ଦଉଛି।
ସବୁ ଖା।
ମୁଁ ଖାଅ ସେ କହ।
ନେଇ ସୁନ୍ଦରୀ, ନେଇ ସୁନ୍ଦରୀ, ସବୁ ଖାଇଲେ ତମେ ଏଠି ବଟିଆ।
ନେହା, ଯାଉ।
ମୋ ପାଖକୁ ଆସ, ଏଠିକି ଦେଖି ଆସ।
ମୁଁ ମକଇ ଚରଟା ଆଣିକି
ଏମିତି କୁହ, ଏମାନେ ସମସ୍ତେ ଆଉ ମୁଁ ହଉଛି ଦୁଇ।
ଚାଲାକି ରିଙ୍କି ନା ବସ ପଡୁନ।
ଡାଲମା ଦେ।
ସେପଟେ ସରିଗଲା, ଏବେ ଏପଟେ ଚାଲିଛି ଖୁଡ଼ିଙ୍କ ଘରେ। ପିଲାମାନେ, ତମେ ଏପଟକୁ କୁଆଡ଼େ ଆଇଛ?
ଏବେ ଚରିଗଲା, ଚିଲି ଇଏର ସରିଗଲା, ଏବେ ଆସିଲେ ସାନ ମା ସବୁ ତ ଛୁଆ।
ଆଉ କାହା ଚାଲ ବୁଲିକି
କିଏ ମାଙ୍କଡ଼ ନା କଣ?
ନା, ମାଙ୍କଡ଼ ନୁହଁ, ବିଲେଇ। ବଜା ବଜା, ହୁଳହୁଳି ବଜା।
ସେ ଶଙ୍ଖ ବଢିଆ ଫୁଙ୍କିବ।
ଆମ ଘରେ ଅଛି।
ନେଇଯା, ତାପରେ ସଇଲା।
ଚାଲନ୍ତୁ, ପୂଜା ସରିଗଲା, ଆମେ ଖାଇଦେବା।
ଦେଖିକି ହିଁ କହିଲି ଆଣିଲି ଖାଇବାକୁ।
ଖାଇସାରିଲା ପରେ।
ତ ଏଇଟା ତ ପାର୍ଟ 1 ଥିଲା, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ଏଡ଼ିଟିଂ କରି ପକେଇଦେଲି। ଆଉ ପାର୍ଟ 2ଟା ମୁଁ କାଲି ସକାଳେ ପକେଇବି, କାହିଁକିନା ବହୁତ ଲମ୍ବା ହେଇଯିବ ବୋଲି ମୁଁ ଭାବିଲି ପାର୍ଟ 1ଟା ଆଜି ପକେଇଦେବା ପାଇଁ। ତ କାଲି ସକାଳକୁ ଯେମିତି ହେଲେ ୱେଟ୍ କରିଥିବେ, ପାର୍ଟ 2ଟା ଆସିବ। ପାର୍ଟ 2ରେ ତ ବହୁତ ବଢ଼ିଆ ଅଛି, କାହିଁକିନା ସନ୍ଧ୍ୟାବେଳେ ପୁରାପୁରି ଚୁଲିରେ ଉପରେ ଆମର ରୋଷେଇ ହେଇକି ଡାଲମା ତିଆରି କରାହେଇକି ଭୋଗ ଦିଆହେଇଛି, ତାପରେ ପିଠା ବି ହେଇକି ଭୋଗ ଦିଆହେଇଛି। ତାପରେ ଛୁଆମାନେ ଖାଇଲେ ବହୁତ ଆସିକି ସନ୍ଧ୍ୟାବେଳେ। ତାପରେ ମାମା କହିବେ ସବୁ ଶାମ୍ବ ଦଶମୀ ବିଷୟରେ, କ'ଣ ପାଇଁ ହୁଏ, କ'ଣ ପାଇଁ ମାନେ ଏଇ ସବୁ ଜିନିଷଟା କ'ଣ ପାଇଁ ଓଡ଼ିଶାରେ ଓଡ଼ିଆରେ ଏତେ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିନ୍ତ ୱେଟ୍ କରିଥିବେ ପାର୍ଟ 2 ପାଇଁ। କାଲି ସକାଳ 10ଟା, ମାନେ 10ଟାରୁ 11ଟା ଭିତରେ ଭିଡ଼ିଓ ପଳେଇ ଆସିବ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।